ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ବୋଇତାଳୁ ପାଟଣା ଗ୍ରାମର ଇନ୍ଦୁରେଖା ରାୟଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ଧମକ ଚମକ ଦେବା ସହିତ ମାନସିକ ଯନ୍ତ୍ରଣା ଦେଇଥିବା ଅଭିଯୋଗ କରିଛନ୍ତି ଇନ୍ଦୁରେଖା। ଆଉ ଏନେଇ ଇନ୍ଦୁରେଖା ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କୁ ନ୍ୟାୟ ନ ମିଳେ, ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ଅଭିଯୋଗ ଏଇକି ଯେ ମୋର ପାଣି ଟାଙ୍କି କରିବା ପାଇଁ ମୋ ନିଜସ୍ୱ ଜାଗା ଉପରେ ଗ୍ରାମର କିଛି ଲୋକ ଉତ୍ତ୍ୟକ୍ତ ହେଇକି ସେମାନେ ପାଣି ଟାଙ୍କି କରିବା ପାଇଁ ଆସିଲେ। ଗାଁରେ ବହୁତ ଜାଗା ପଡ଼ିଛି, ଗଭର୍ଣ୍ଣମେଣ୍ଟ ଜାଗା, ସେ ଜାଗାରେ ନ କରିକି ମୋର ଯେଉଁ ଜାଗା ଉପରେ ମର୍ଡ଼ର ହେଇଛି, ଦୁଇ ଦୁଇଟା କେସ୍ ମୁଁ ଡିଗ୍ରୀ ନେଇଛି, ସେଇ ଜାଗା ଉପରେ ସେମାନେ ପାଣି ଟାଙ୍କି କରିବା ପାଇଁ ଜୋର ଜବରଦସ୍ତ ସେମାନେ ଚନ୍ଦ୍ର ସାମଲ, ବଷ୍ଟମ ସାମଲ, ନିରଦ ସାହାଣୀ, ସଦାଶିବ ସାହାଣୀ, ଉପେନ୍ଦ୍ର ଦାସ, ଆରତୀ ସାମଲ, ସେମାନେ ପାଣି ଟାଙ୍କି ଆମେ ସେଇ ଜାଗା ଉପରେ କରିବୁ, ସେଇ ଜାଗା ତୁ ଛାଡ଼ିବୁ, ଆମ ନିଜସ୍ୱ ଜାଗା। ସେ ବନ୍ଦୋବସ୍ତରେ ଗଭର୍ଣ୍ଣମେଣ୍ଟକୁ ଯାଇଛି। ମୁଁ ଏବେ ପୁରୁଣା ଖତିଆନ ଫତିଆନ ବାହାର କରିକି 13 ମସିହାଠୁ କେସ୍ ଦେଇଛି। ମୁଁ ଖତିଆନ ବାହାର କରି ମୋ କେସ୍କୁ ଡିସମିସ୍ କଲେ। ମୁଁ ଫେର କେସ୍ ଚାଲୁ କରି, କମ୍ପ୍ଲେନ୍ କରି ଚାଲୁ କରି, ଅର୍ଜି ସଂଶୋଧନ କରିକି ଇଞ୍ଜେକ୍ସନ୍ ସୁଟ୍ କରିଛି। ସେମାନେ ଯେତେବେଳେ ଦେଖିଲେ ଇଞ୍ଜେକ୍ସନ୍ ସୁଟ୍ ହେଲା, ଜମି ଉପରକୁ ଆଉ ଯାଇପାରିବେ ନାହିଁ, ମୋ ନାଁରେ ପେପର ଫ୍ଲାସ୍ କଲେ, ମିଛ ଆଲିଗେସନ୍ ଲଗାଇଲେ। କହିଲେ, ତୋ ଚାକିରି ଖାଇମୁ, ତୋ ଭତ୍ତାକୁ କାଟିମୁ, ତୁ ଆଉ କେସ୍ରେ ଲଢ଼ି ପାରିବୁନୁ, ସେ ଜାଗା ଉପରେ ଆମେ ପାଣି ଟାଙ୍କି କରିମୁ। ଥାନାରେ ଅଭିଯୋଗ ଏଇ ଅଭିଯୋଗ କନି, ସେମାନଙ୍କ ନାଁରେ ଏଫଆଇଆର୍ ଦେଇଛି। ଥାନା ମୋତେ କହିଲେ ଆମେ ଡାକିକି ବୁଝିମୁ।
କାହିଁକି ହଇରାଣ?
ମୋ ବାରମ୍ବାର ଯେତେବେଳେ ଆରଟିଆଇରେ ମାଗୁଛନ୍ତି, ପେପର ଫ୍ଲାସ୍ କରୁଛନ୍ତି, ମୋତେ ମୋ ମେଣ୍ଟାଲି ଟର୍ଚର କରୁଛନ୍ତି ମୋତେ। ହଁ, ଡାଟା ମୋର ଥିଲା, ମୁଁ ଦାଖଲ କରିଥିନି। ସ୍କୁଲକୁ ବର୍ଷ ତଳେ ସ୍କୁଲକୁ ସାର୍ଙ୍କୁ ମଗା ହେଇଥିଲା। ସାର୍ ରିପୋର୍ଟ ଦେଇ ସାରିଥିବା ପରେ ଫେର ବି ସେମାନେ ମାଗୁଛନ୍ତି ବାରମ୍ବାର, ମୋତେ ଏଇଭଳିଆ କରୁଛନ୍ତି। ଆଗାମୀ ଦିନରେ ଥାନା ଯେବେ ମୋତେ ନ୍ୟାୟ ନ ଦେବ, ମୁଁ ଥାନା ସାମ୍ନାରେ ଆତ୍ମହତ୍ୟା କରିମି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।